ସମସ୍ତ ନାମପ୍ରେମୀ, ସତ୍ସଙ୍ଗୀ, ଶ୍ରଦ୍ଧାଳୁ, ଜ୍ଞାନୀ, ଗୁଣୀ, ସାଧୁ ସୁଜ୍ଞଜନ ତଥା ଭାଗବତ ପ୍ରେମୀମାନଙ୍କୁ ମୋର ସାଦରେ ପ୍ରଣାମ। ତା ସହିତ ବେଦ ପୁରାଣ କଥା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରିୟ ବନ୍ଧୁଗଣମାନେ, ଆମେ ନୃସିଂହ ପୁରାଣର ବର୍ତ୍ତମାନ ମୁରାସୁର ଏବଂ ଭଗବାନ ନୃସିଂହଙ୍କ ମଧ୍ୟରେ ଯୁଦ୍ଧ ପ୍ରସଙ୍ଗରେ ଆଲୋଚନା କରିବା।
ଏହାପରେ ଭାବଗ୍ରାହୀ ଗରୁଡ଼କୁ ଚାହିଁଲେ। ଗରୁଡ଼ ସବୁକଥା ବୁଝିପାରି ଶୀଘ୍ର ଧାଇଁଗଲା। ମୁରାସୁର ଶର ଆସିବା ପୂର୍ବରୁ ତା ବାଟ ଓଗାଳି ବସିଲା। ସବୁ ଶରକୁ ଆଣି ଏକାଠି କରି ଭାଙ୍ଗିଦେଲା। ଗରୁଡ଼ର ଏହିପରି କାର୍ଯ୍ୟ ଦେଖି ମୁରାସୁର ମନରେ ଶଙ୍କା ଆସିଲା ଓ କହିଲା, ରେ କର୍ଣ୍ଣାଟ, ଆଜି ତୁ ବଞ୍ଚିଗଲୁ। ବାବଲା, ପଶୁପାତ, ଅକ୍ଷୟ ଶର ସବୁ ତୋ ଉଦ୍ଦେଶ୍ୟରେ ପେଶିଥିଲି। ବ୍ରହ୍ମା, ଇନ୍ଦ୍ର ହେଲେ ବି ସେ ଏହି ଶର ଦ୍ୱାରା ମରିଥାନ୍ତେ। ରେ କର୍ଣ୍ଣାଟ, ତୋ ଉପରେ ଭାବଗ୍ରାହୀଙ୍କର କେତେ ଦୟା ଅଛି, ତାହା ମୁଁ ଜାଣିଲି। ମୋ ରାଜ୍ୟରେ ତୋତେ ନିଶ୍ଚିତ ହରି ରାଜା କରାଇବେ। ତୋ ଭଳି ଭାଗ୍ୟ କାହାରି ପାଖରେ ନାହିଁ ରାଜା କର୍ଣ୍ଣାଟ। ମୁଁ ବହୁତ ଧନ ମୋ ଭଣ୍ଡାରରେ ରଖିଛି। ତୁ ନୃସିଂହଙ୍କ କୃପାରୁ ସେସବୁ ଭୋଗ କରିବୁ। ମୁଁ ଆଜି ତୋତେ ଯେତେ ଶର ପେଶିଥିଲି, ସେଥିରୁ ତୁ ବଞ୍ଚିଗଲୁ। ଆଉ ସଂସାରରେ କେହି ତୋତେ ମାରିପାରିବେ ନାହିଁ। ରେ କର୍ଣ୍ଣାଟ ରାଜା, ହରି ତୋତେ ରଖିଲେ, ଯାହାକୁ ହରି ରଖିବେ ତାକୁ କିଏ ମାରିପାରିବ? ଏହା କହି ମୁରାସୁର ଧନୁ
ଆମଞ୍ଚିଲା। ନୃସିଂହଙ୍କ ଉପରକୁ ପୁଣି ଲକ୍ଷେ ଶର ମାରିଲା। ଭାବଗ୍ରାହୀ ତୀକ୍ଷ୍ଣ ଶର ଦ୍ୱାରା ମୁରାସୁରର ଲକ୍ଷେ ଶରକୁ ଛେଦି ପକାଇଲେ। ତାହା ଦେଖି ମୁରାସୁର କୋପ କରି ବଜ୍ରଶକ୍ତିକୁ ପେଶିଦେଲା। ବିଷ୍ଣୁ ଗରୁଡ଼କୁ ଚାହିଁଲେ। ବିଷ୍ଣୁଙ୍କର ମନକଥା ଗରୁଡ଼ ଜାଣି ବଜ୍ରଶକ୍ତି ଆସୁଥିବାର ଦେଖି ଡେଣାକୁ ଆଡ଼ କରିଦେଲା। ଗରୁଡ଼ ଡେଣାରେ ବଜ୍ରଶକ୍ତି ବାଜି ଶର ମହୀରେ ପଡ଼ିଗଲା। ଏହା ଦେଖି ମୁରାସୁର ଲଜ୍ଜା ପାଇଲା ଓ ଗରୁଡ଼କୁ କହିଲା,
ଧନ୍ୟରେ ପକ୍ଷୀ ତୁ, ଧନ୍ୟ ତୋର ବାପା ମା। ତୋତେ ଯିଏ ଜନ୍ମ କରିଛି ସେ ନିଶ୍ଚିତ ପୁଣ୍ୟଦେହୀ ଅଟନ୍ତି। ସଂସାରରେ ସମସ୍ତେ ଅନ୍ନ ଖାଇଥାନ୍ତି, ତୁ କ'ଣ ଖାଉ ମୋତେ ଜଣାନାହିଁ ରେ ପକ୍ଷୀ। ତୁ ଯଦି ଅନ୍ନ ଭୁଞ୍ଜା ଲୋକ ହୋଇଥାନ୍ତୁ, ଗୋଟିଏ ଶରରେ ତୁ ଯମପୁରରେ ଯାଇ ସାରିଥାନ୍ତଣୁ। ମୁରାସୁରଠାରୁ ଏକଥା ଶୁଣି ଗରୁଡ଼ ଆର୍ଜିରା ମାରି ମୁରା ଦୈତ୍ୟ ଆଗରେ ବସିଲା। ଗରୁଡ଼ କହିଲା, ରେ ମୂର, ମୋର ଭୋଜନ କଥା ଶୁଣ। ମୁଁ ଗୋବିନ୍ଦ ମକରନ୍ଦ ସବୁବେଳେ ଭୁଞ୍ଜୁଥାଏ।
ସେ ମକରନ୍ଦକୁ କେହି ଚିହ୍ନି ପାରନ୍ତି ନାହିଁ। ଶାସ୍ତ୍ର ପଢ଼ି ପଢ଼ି ସମସ୍ତେ ଗଞ୍ଜି ହୋଇଥାନ୍ତି। ଶାସ୍ତ୍ର ମଧ୍ୟରେ ସାରସ୍ୱତ ଗୋବିନ୍ଦ ଅଟନ୍ତି।
ସେ ଗୋବିନ୍ଦ ପାଦପଦ୍ମରୁ ମକରନ୍ଦ ଗଳେ। ସେ ମକରନ୍ଦ ଭୁଞ୍ଜି ମୁଁ ବଳବାନ ହୋଇଛି। ଏଥିପାଇଁ ମୋ ଦେହ ଅଜାମ୍ର ଅଟେ। ଗୋବିନ୍ଦ ପାଦପଦ୍ମଟି ଅଟେ ସୁଧାରସ। ତାହା ମନୁଷ୍ୟ ଚିହ୍ନି ନ ପାରି ଭୁଞ୍ଜିପାରେ ନାହିଁ।
ସମସ୍ତଙ୍କର ନାସାଗ୍ରରେ ବାସ୍ନା ବାଜୁଛି, କିନ୍ତୁ ପ୍ରାଣୀମାନେ ତାହା ଜାଣିପାରୁନାହାନ୍ତି। ଗୋବିନ୍ଦ ପାଦ ଚକ୍ର ପରି ପ୍ରକାଶ କରିଛନ୍ତି। ଶୀତଳ ମଧୁ ଧାରା ନାସାରନ୍ଧ୍ରରେ ବହେ, ସୁଗନ୍ଧ ଗନ୍ଧାଏ, ଦୁଇଟି ଆତ୍ମା ଆଗେ ଘେନେ।
ପ୍ରକୃତିଗଣ ବିକାର ପଛରେ ହୁଅନ୍ତି।
ଆତ୍ମା ପୁରୁଷ ବାସନା ଆଗ ଖାଇଦିଏ। ପ୍ରକୃତିଗଣେ ତାକୁ ଛି ଛି କରନ୍ତି। ଏ କି ବାସନା ବୋଲି ବିକାର ହୁଅନ୍ତି।
ଆତ୍ମା ବାସନା ବୋଲି ନେଉଅଛି।
ଦୁର୍ଗନ୍ଧ ବାସନା ନାକରେ ପଶିବାରୁ ନାକର କପାଳ ଦେଇ ଚାଲିଯାଆନ୍ତି। ଭଲକୁ ତ୍ୟଜ୍ୟ କରି ଯଦି ମନ୍ଦକୁ ଆଦର କରନ୍ତେ, ତେବେ ସେ କାହିଁକି ପୂର୍ଣ୍ଣାନନ୍ଦ ବୋଲାଇଥାନ୍ତେ? ରେ ମୁରାସୁର, ତୁ ଯେବେ ପ୍ରଭୁଙ୍କର ପାଦପଦ୍ମରୁ ସୁଧା ପାଇଥାନ୍ତୁ, ତେବେ ତୋହର କାହିଁକି ଅପମୃତ୍ୟୁ ହୋଇଥାନ୍ତା? ରେ ଦୈତ୍ୟ ମୁରାସୁର, ଅପମୃତ୍ୟୁ କ'ଣ ତାହା ଯଦି ନ ଜାଣିଛୁ, ତେବେ ମୁଁ ତୋତେ କହୁଛି ଶୁଣ।
ଗରୁଡ଼ କହୁଛି, ରେ ଦୈତ୍ୟ ମୁରାସୁର, ତୁ ଯେବେ ପ୍ରଭୁଙ୍କର ପାଦପଦ୍ମରୁ ସୁଧା ପାଇଥାନ୍ତୁ,
ତେବେ ତୋହର ଅପମୃତ୍ୟୁ ହୋଇନଥାନ୍ତା। ଅପମୃତ୍ୟୁରେ ସିନା କେତେ ଲୋକ ମରନ୍ତି, ହେଲେ ସେମାନେ ଅପମୃତ୍ୟୁରେ ମରନ୍ତି ବୋଲି ଜାଣିପାରନ୍ତି ନାହିଁ।
ରେ ଦୈତ୍ୟ, ତୁ ପ୍ରଳୟ କାଳ ପର୍ଯ୍ୟନ୍ତ ଅମର ରହିବା ପାଇଁ ବର ମାଗିଥିଲୁ। ମାତ୍ର ଏବେ ଅପମୃତ୍ୟୁ ତୁ ନିଜେ ଡାକୁଛୁ। ଦେଖିବାକୁ ଗଲେ ଏହା ତୋହର ଆୟତ୍ତରେ ନାହିଁ। ତୋତେ ହିଁ ମାରିବା ପାଇଁ ଲକ୍ଷ୍ମୀକାନ୍ତ ଜନ୍ମ ନେଇଛନ୍ତି। ମନେ ପକାଅ ମୁରାସୁର, ତୁ ସେଦିନ ବରୁଣପୁରକୁ ଯାଇଥିଲୁ, ମନେ ପଡ଼ୁଛି ନା ନାହିଁ?
ଆରେ ଲକ୍ଷ୍ମୀଙ୍କର ସ୍ୱୟଂବର ଦିନ, ସେହି ଦିନ ତୁ ଲକ୍ଷ୍ମୀଙ୍କୁ ହରିବା ପାଇଁ ବସିଲୁ। ହେଲେ ଲକ୍ଷ୍ମୀ ଥିଲେ ଜଗତ ଜନନୀ, ସେ ସମସ୍ତଙ୍କ ମା। ମାଆକୁ ହରିବା ପାଇଁ ମନେ ମନେ ଚିନ୍ତା କଲୁ। ସେହି ଦିନରୁ ତୋହର ମୃତ୍ୟୁ ହେଲା ବୋଲି ଜାଣ।
ହର ବ୍ରହ୍ମା ହେଲେ ବି ତୋତେ ରଖିପାରିବେ ନାହିଁ।
ଗରୁଡ଼ କଥା ଶୁଣି ମୁରାସୁର କହିଲା, ରେ ପକ୍ଷୀ!
ତୁ ବେଶୀ ବଡ଼ ବଡ଼ କଥା କହୁଛୁ। ଗୋଟିଏ ବ୍ରହ୍ମଶରରେ ମୁଁ ତ୍ରିଧରକୁ ବିନାଶ କରିଦେବି। ଏ ବ୍ରହ୍ମରାଶି ହେଉଛନ୍ତି ମାନବ ବିଷ୍ଣୁ।
ଆଜି ଦେଖିବି ତାକୁ କୋଉ ବୋପା ଆସି ରଖିବ। ରେ ଗରୁଡ଼, ତୁ ଶ୍ରୀଲକ୍ଷ୍ମୀକାନ୍ତ ବୋଲି କାହିଁକି କହୁଛୁ? ତୁ କିଛି ନ ଜାଣି ଏହିପରି କହୁଛୁ। ମୋତେ ଡରି ବିଷ୍ଣୁ ଦେବ ମର୍ତ୍ତ୍ୟରେ ଜନ୍ମ ହେଲା ନାହିଁ, କ୍ଷୀର ସମୁଦ୍ରରେ ଯାଇ ବିଷ୍ଣୁ ଜନ୍ମ ନେଲା। ତୁ କହୁଛୁ ମୋତେ ଲକ୍ଷ୍ମୀକାନ୍ତ ମାରିବେ ବୋଲି। ବହୁତ ଦିନର କଥା ତୋ ଆଗରେ କହୁଛି ଶୁଣ। କୃଷ୍ଣବଲ୍ଲଭ ପୁଅ ନରବିଷ୍ଣୁ ଅଟେ। ଏହାକୁ ମାରିଲା ଯାଏ ମୁଁ ଅଜ୍ଞାନ ହୋଇଛି। ଏ ମଲେ ମୋ ମନରୁ ଭ୍ରାନ୍ତି ଦୂର ହେବ।
ତା'ପରେ ମୁଁ ଏକ ଚକ୍ରବର୍ତ୍ତୀ ହେବି।
ଏହା କହି ମୁରାସୁର ହାତରେ ଧନୁ ଧରି ନୃସିଂହଙ୍କ ଉପରକୁ ଲକ୍ଷେ ଶର ମାରିଲା। ଗରୁଡ଼ ଏହା ଦେଖି ସହି ପାରିଲା ନାହିଁ, ସବୁ ଶରକୁ ଭାଙ୍ଗିଦେଲା। ମୁରାସୁର ଏହିପରି ଦେଖି କହିଲା, ରେ ପକ୍ଷୀ, ତୁ ଧନ୍ୟ, ଧନ୍ୟ। ତୁ ଏପରି ଭୃତ୍ୟ ଥିଲେ ସାଆନ୍ତ ନିଶ୍ଚିତ ସୁଖୀ ହେବ।
ରଣସ୍ଥଳେ ସାଆନ୍ତକୁ ଯେ ଆବୋରି ରଖେ, ତା'ପରି ଭୃତ୍ୟ ତିନିପୁରରେ ମିଳିବେ ନାହିଁ। ପତିକୁ ସୁଲକ୍ଷଣୀ ଭାର୍ଯ୍ୟା ଯଦି ମିଳେ, ସେ ଶୁକ୍ଳପକ୍ଷ ଚନ୍ଦ୍ର ଭଳି ବଢ଼େ।
ପିତା ଥାଇ ପୁତ୍ର ଯେବେ କୁଳକୁ ଶ୍ରେଷ୍ଠ ହୁଏ, ଚନ୍ଦ୍ର ଉଦୟ ହେଲା ପରେ ସୃଷ୍ଟି ଶୋଭା ପାଏ।
ଶାଶୁ ବଚନ ଯଦି ବୋହୂ ପାଳେ, ସେ ବୋହୂ ପରି ବୋହୂ ସଂସାରରେ ମିଳିବ ନାହିଁ। ବିନା ଦୋଷରେ ଯଦି ଶାଶୁ ବୋହୂକୁ ଦଣ୍ଡ ଦିଏ, ତା'ଠାରୁ ପାତକୀ ଆଉ ସଂସାରରେ କେହି ନାହାନ୍ତି। ସଭାରେ ବସି ସତ୍ୟ ବୁଝାମଣା ନ କଲେ ସେ ଲୋକମାନଙ୍କୁ ମହାପାତକ ଦୋଷ ଲାଗେ। ପଣ ଥିବା ଲୋକ ଯେବେ କ୍ଷମାଶୀଳ ନ ହୁଏ, ସେ ପୁରୁଷ ସଂସାରରେ ଚଣ୍ଡାଳ ବୋଲି ଗଣାହୁଏ। ଭୃତ୍ୟ ହୋଇ ମାଲିକକୁ ଉତ୍ତର ଯିଏ ଦିଏ, ସେ ଲୋକକୁ କେହି ପାଖରେ ବସାନ୍ତି ନାହିଁ। ଭାରିଜା ହୋଇ ଯଦି ସୁଶୀଳା ନ ହୁଏ,
ତେବେ ସବୁ କର୍ମ ବିଶୃଙ୍ଖଳା ହୋଇଯାଏ।
ବ୍ରାହ୍ମଣ ହୋଇ ଯଦି ଶୂଦ୍ରଙ୍କର ସେବା କରେ, ତାହାଠାରୁ ପିତୃପୁରୁଷମାନେ ଶ୍ରାଦ୍ଧରେ ପାଣି ପାଆନ୍ତି ନାହିଁ। ଯୁବତୀ ଯଦି ସ୍ୱାମୀଙ୍କୁ ଲୁଚାଇ ପରପୁରୁଷ ସହିତ ରତି କରେ, ତେବେ ସେ ଯୁବତୀ 100 ଜନ୍ମ ଯାଏ କୁକୁର ଯୋନିରେ ଜନ୍ମ ହୁଏ। ତାହାର ରତିକ୍ରୀଡ଼ା ସଂସାରରେ ସମସ୍ତେ ଦେଖନ୍ତି। ଯେଉଁଠାରେ ଦୁଇ ଜଣ
ଶସ୍ତ୍ର ଧରି ଯୁଦ୍ଧ କରୁଥିବେ, ସେଠାରେ ଆଉ ଜଣେ ଆସି ଯଦି ଲାଗେ,
ତେବେ ସେ ଲୋକ 100 ଜନ୍ମ ଯାଏ ବ୍ରହ୍ମଦୋଷୀ ହୁଏ।
ରେ ଗରୁଡ଼, ମୁଁ ଆଜି ନୃସିଂହ ସହିତ ଯୁଦ୍ଧ କରିବି। ମୁଁ କେଡ଼େ ବଡ଼ କ୍ଷତ୍ରିୟ, ସେ ଆଜି ମୋତେ ଚିହ୍ନିବ। ତୁମେମାନେ ସବୁ ଦେଖଣାହାରୀ ହୋଇ ରୁହ। ନୃସିଂହ ଶର ଓ ମୋ ଶର ବିନ୍ଧିବା ପ୍ରଣାଳୀ ଦେଖିବ। ମୁରାସୁରର ଏହିପରି କଥା ନୃସିଂହସ୍ୱାମୀ ଶୁଣିଲେ ଓ କହିଲେ, ଏବେ ମୁରାସୁରର ମନୋବାଞ୍ଛା ପୂରିଗଲା। ନାରାୟଣ ସ୍ୱାମୀ ଶେଷଦେବଙ୍କୁ ଚାହିଁ କହିଲେ, ବାବୁରେ!
ତୁମେମାନେ ଆଉ କେହି ଶର ମୁରାସୁରକୁ ବିନ୍ଧ ନାହିଁ। ଗରୁଡ଼, ସୁଜାଣ ମନ୍ତ୍ରୀ ଓ କନାଟେଶ୍ୱରଙ୍କୁ ନୃସିଂହସ୍ୱାମୀ କହିଲେ,
ତୁମେମାନେ କିଛି ସମୟ ପାଇଁ ଅପସରି ଯାଅ।
ମୋର ଓ ମୁରାସୁରର ଯୁଦ୍ଧ ବସି ଦେଖ। ଶାସ୍ତ୍ର କହୁଛି, ଯୁଦ୍ଧରେ ଶଙ୍କା କରିବା ଅନୁଚିତ। ଏହା କହି ଜଗତନାଥ ହାତରେ ଧନୁଶର ଧରିଲେ ଓ ମାତାଳୀକୁ କହିଲେ, ରଥ ଆଗକୁ ଆଗ ବାହିନେ।
ଯେପରି ମୋର ଓ ମୋହର ଏକ ଦୃଷ୍ଟି ହେବ। ସେହିପରି ଭାବେ ନନ୍ଦିଘୋଷକୁ ତୁ ରଖିବୁ। ତା ସହିତ ମୋର ଯୁଦ୍ଧ ହେବ। ଦେଖିବା ମୁରାସୁର କେତେ ବଡ଼ ଯୋଦ୍ଧା ଅଟେ। ଏହା ଶୁଣି ମାତାଳୀ କହିଲା, ହେ ଲକ୍ଷ୍ମୀକାନ୍ତ!
ତୁମଠାରୁ ନର ଓ ଦୈତ୍ୟ ଜାତ। ମୋର ଭଳି ଲକ୍ଷେ ଅସୁର ଆସିଲେ ତୁମକୁ ପାରିବେ ନାହିଁ। ତୁମ ପାଦ ବାଜିବା ମାତ୍ରେ ସବୁ ବାଲି ପଙ୍କ ହୋଇଯିବ। ଯେଉଁ ପାଦରୁ ଗଙ୍ଗା ପୃଥିବୀକୁ ବହୁଛି, ସେ ପାଦକୁ କିଏ ଚିହ୍ନି ନାହିଁ? ପୂର୍ବ କାଳରେ ମୁରାସୁର ତପ କରି ସେ ପାଦକୁ ପାଇବ ବୋଲି ଯୁଦ୍ଧ କରୁଛି ପ୍ରଭୁ।
ଯୁଦ୍ଧକୁ ଆସି ସେ ନରବିଷ୍ଣୁ ବୋଲି ଆପଣଙ୍କୁ କହୁଛି। ମୁରାସୁର ଏକମୁଖ ହୋଇ ଯେତେବେଳେ ଯୁଦ୍ଧ କରିବ, ସେତେବେଳେ ଯାଇ ଆପଣଙ୍କର ସହସ୍ରପାଦକୁ ଦେଖିବ। ତା'ପରେ ସେ ବିଷ୍ଣୁ ବୋଲି ଚିହ୍ନିବ ଓ କହିବ, ମୁଁ ନିଶ୍ଚିତ ମୋକ୍ଷ ହେବି। ସେହି ମୁରାସୁର 82 ଗଣ୍ଡା ଯୁଗ ଭୋଗ କରି ସାରିଲାଣି। ଏବେ ମରିବା ପାଇଁ ଉଦ୍ବେଗ ହେଉଛି। ଆୟୁଷ ଥାଇ ଯେଉଁ ପ୍ରାଣୀକୁ ମଲେ ଗଲେ ବୋଲି ଲୋକ କହନ୍ତି, ତାହା ହେତୁ ବୁଡ଼ିଯାଏ। ସୁଖ ପାଇବା ପାଇଁ ଆଶା ଜନ୍ମଥାଏ ଓ ଲାଭ ପାଇବା ବୋଲି ଶରୀର ବହେ। ସେହି ଆତ୍ମାକୁ ପ୍ରାଣୀମାନେ କଦର୍ଯ୍ୟ କରିଥାନ୍ତି। ତାହାକୁ ଆତ୍ମଘାତୀ ବୋଲି ପୁରାଣ କହେ। ନରଦେହ ବହି ଆତ୍ମାକୁ କୁଶଳ ଯିଏ ନ କରେ, ସେ ପ୍ରାଣୀ ମହାପାପୀ ଅଟେ। ଆତ୍ମାକୁ କୁଶଳ କଲେ ସର୍ବସିଦ୍ଧି ହୁଏ ଓ ଭବସଂସାରରୁ ନର ତରିଯାଏ। ଆତ୍ମାକୁ କୁଶଳ କଲେ ଜ୍ଞାନସିଦ୍ଧି ହୁଏ। ଆତ୍ମାକୁ କଦର୍ଯ୍ୟ କଲେ ରୋଗ ହୁଏ। ଆତ୍ମକୁଶଳରେ ପ୍ରାଣୀମାନେ ପୃଥିବୀକୁ ଅମୂଲ୍ୟ କରନ୍ତି।
ଅବିବେକୀ ଲୋକ କୁହନ୍ତି ଯେ ଏ ଆତ୍ମାକୁଶଳ ଲୋକ ମଲେ ଭଲ। ଆୟୁ ଥାଉ ଥାଉ ମୃତ୍ୟୁକୁ ମନ କରେ। ବେଶୀ ଜୀଇଁବା ଲୋକ ଦିନ ସରେ ନାହିଁ। ଚାରି ବାହୁ ଚଳୁଥିବା ଅବସ୍ଥାରେ ମୃତ୍ୟୁ ହେଲେ ଭଲ। ଏହିପରି ମୁରାସୁରର ପ୍ରକୃତି ପ୍ରଭୁ। ଏହାର ବ୍ରହ୍ମପ୍ରଳୟ ପର୍ଯ୍ୟନ୍ତ ଆୟୁ ଅଛି। ଯଦି ସେ ଏବେ ବଞ୍ଚିଯାଏ, ତେବେ ଆଉ ପୃଥିବୀକୁ ରଖିବ ନାହିଁ। ଏଥିପାଇଁ ସେ ବିଷ୍ଣୁଙ୍କୁ ମାନୁନାହିଁ। ଯଦି ଆପଣ ତାକୁ ସହସ୍ର ପାଦ ଓ ସହସ୍ର ନେତ୍ର
ନ ଦେଖାଇବେ, ସେ କଦାଚିତ ବିଷ୍ଣୁ ବୋଲି ମାନିବ ନାହିଁ। କାହିଁକି ସେ ମାନିବ ନାହିଁ ତାହା କହୁଛି ଶୁଣନ୍ତୁ ପ୍ରଭୁ। ମାତଳି ପୁନଶ୍ଚ କହିଲା, ମୁରାସୁର ସନ୍ଧିଗଣ୍ଠି ପାଦ ଧରିଛି। ଯେତେବେଳେ ଜନନୀମାନେ ବାଳକ ପ୍ରସବ କରନ୍ତି, ଦୁଇ ପାଦ ମାରି ବାଳକ ଜନ୍ମ ହୁଏ। ପେଟ ଭିତରେ ବାଳକ ପାଦ ପ୍ରହର ବାଜିବାରୁ ମାତାର ଦଶଶିରୀ ଲୋଚା ହୋଇ ସେ ଭୂମିରେ ପଡ଼ିଯାଏ। ପୁଣି କିଛି ସମୟ ପରେ ଉଠେ ଓ ବାଳକକୁ ଧରେ। ସବୁ ସ୍ତ୍ରୀମାନେ ବିଷ୍ଣୁଙ୍କର ମାତା ନୁହନ୍ତି ଯେ ସହସ୍ର ଚରଣଧାରୀ ଗର୍ଭରେ ଧରିବେ, ତାହା ପେଟ ଫାଟିଯିବ। ମାତା ଗର୍ଭରେ ପୁତ୍ର ମରିଯିବ। ପୁତ୍ର ମଲେ ମାତାର ପ୍ରାଣ ବିସର୍ଜନ କରିଦେବେ। ଏହିପରି ବିଷ୍ଣୁ ଜନ୍ମ ହେଲେ ମୁରାସୁର ନର ବିଷ୍ଣୁ ହାତରେ ମରିବ ନାହିଁ ବୋଲି କହୁଛି। ଏହା ଭାବି ଦୈତ୍ୟ ମାନବ ବିଷ୍ଣୁ ବୋଲି ହେୟ କରୁଛି। ଆପଣ ଅନ୍ତର୍ଯ୍ୟାମୀ, ସମସ୍ତଙ୍କର ମନ କଥା ଜାଣିପାର। ମୂର୍ଖ ଲୋକ କଥାକୁ ସଙ୍ଗେ ସଙ୍ଗେ ଚିହ୍ନିଦିଅ। ଦୁଷ୍ଟ ପାପୀ ଲୋକମାନଙ୍କୁ ନିବାରିବା ପାଇଁ ଆପଣ ମର୍ତ୍ତ୍ୟରେ ଅବତାର ହୁଅନ୍ତି। ଆପଣଙ୍କର ପାଦପଦ୍ମ ଯଦି ଆଗରୁ ଜନ୍ମ ନ ହୋଇଥାନ୍ତା, ତେବେ ବୈକୁଣ୍ଠପୁରରେ ବଳି କିପରି ରାଜା ହୋଇଥାନ୍ତା? ଏ ସବୁ କଥା ପୁରାଣରୁ ମୁରାସୁର ଶୁଣିଛି, ପ୍ରକୃତି ମନ୍ଦରୁ ମାନୁନାହିଁ।
ପ୍ରଭୁ ନାରାୟଣ ସ୍ୱାମୀ ମାତାଳିଠାରୁ ଏକଥା ଶୁଣି ତୋଷ ହେଲେ ଓ ମାତାଳିକୁ ବହୁତ ପ୍ରଶଂସା କଲେ।
ମାତାଳିକୁ ଚାହିଁ ଶ୍ରୀବିଷ୍ଣୁ କହିଲେ, ହେ ମାତାଳି, ଦେଖ ମୁଁ ଆଜି କଣ କରୁଛି।
ଦୈତ୍ୟ ମୁରାସୁରର ଆୟୁ ଆଉ 3 ପ୍ରହର ଅଛି। ଏହା କହି ପ୍ରଭୁ ନୃସିଂହ ସ୍ୱାମୀ ଧନୁରେ ଶର ଯୋଚି ମାତାଳିକୁ ଆଜ୍ଞା ଦେଇ କହିଲେ, ତୁମେ ଏବେ ରଥକୁ ଆଗକୁ ବାହିନିଅ। ମୁରାସୁର ଆଗରେ ରଥକୁ ନେଇ ଠିଆ କର। ମାତାଳି ଆଜ୍ଞା ପାଇ ନନ୍ଦିଘୋଷକୁ ନେଇ ମୁରାସୁର ଆଗରେ ଠିଆ କରାଇଦେଲା।
ମୁରାସୁର ପ୍ରଭୁଙ୍କର ଶ୍ରୀମୁଖକୁ ଦେଖି ନିରେଖି ଚାହିଁଲା। ଗୋଟିଏ କ୍ଷଣ ଶ୍ରୀମୁଖକୁ ଚାହିଁ
ମୁର ଚିନ୍ତା କଲା, ଏ ଯଦି ହରି ହୋଇଥାନ୍ତେ,
ତେବେ ମୋତେ ନ ମାରି ଆଜି ପର୍ଯ୍ୟନ୍ତ ଥାଆନ୍ତେ କି?
ହରି ବିନା ମୁଁ ଆଉ କାହା ହାତରେ ମରିବି ନାହିଁ। ମୁଁ ବ୍ରହ୍ମ ପ୍ରଳୟ ପର୍ଯ୍ୟନ୍ତ ଅମର ରହିବା ପାଇଁ ବର ପାଇଛି।
ଏହା କହି ମୁରାସୁର ନିଶକୁ ମୋଡ଼ି ନୃସିଂହ ସ୍ୱାମୀଙ୍କୁ ରହସ୍ୟ କରି କହିଲା, ରେ ବଲ୍ଲଭ ପୁଅ, ତୁ ବାହୁଡ଼ି ଯା। ନିର୍ଲଜ ଗର୍ଭରୁ ତୁମେ ଦୁଇ ଭାଇ ଜାତ ହୋଇଛ। ତୁମ ଦୁଇ ଭାଇଙ୍କୁ ଯୁଦ୍ଧ କରିବାକୁ ଏଠାକୁ ସେ ବଲ୍ଲଭ ପଠାଇଅଛି। ଏହାର କାରଣ କଣ ତୁମେ ଜାଣିଛ? ବଲ୍ଲଭ ରାଜାର ଇଚ୍ଛା, ମୁରାସୁର ତୁମ ଦୁଇ ଭାଇଙ୍କୁ ମାରିଦେଲେ ସେ ନିଶ୍ଚିତ ବଦ୍ରିକା ରାଜ୍ୟ ଭୋଗ କରିବ। ମୁରାସୁର କଥା ଶୁଣି ନୃସିଂହ ସ୍ୱାମୀ ମନେ ମନେ ହସିଲେ
ଓ କହିଲେ, ରେ ମୂର୍ଖ ଅସୁର, ତୋ ବାପା ପରି କଣ ମୋ ବାପାକୁ ଭାବିଛୁ କି? ମୋ ପିତା ବେଦତତ୍ତ୍ୱ ଅଟନ୍ତି।
ତୋତେ ମାରିବା ପାଇଁ ସେ ଆମେ ଦୁଇ ଭାଇଙ୍କୁ ଜାତ କରିଛନ୍ତି।
ତୋ ବାପା ଅଟନ୍ତି ବେଦବ୍ରହ୍ମା।
ତାଙ୍କ ବୀର୍ଯ୍ୟରୁ ତୁ ଦୈତ୍ୟ ହୋଇ ଜନ୍ମ ହେଲୁ। ଅସୁର ହୋଇଥିବାରୁ ତୁ ମୋତେ ଚିହ୍ନି ପାରିଲୁ ନାହିଁ। ମାନବ ବିଷ୍ଣୁ କହି ମୋତେ ମାନିଲୁ ନାହିଁ। ତୁ କହି ବୁଲୁଛୁ ଯେ ତୋଠାରୁ କ୍ଷତ୍ରିୟ ଆଉ କେହି ନାହାନ୍ତି। ସମସ୍ତଙ୍କୁ ତୁ ମାରିଦେବାକୁ କହୁଛୁ। ରେ ଅସୁର, ରଥରୁ ଓହ୍ଲାଇ ଏବେ ଭୂମି ଉପରକୁ ଆସ।
ପଟୁଆର ଯୁଦ୍ଧ କରି ଧନୁକୁ ଆମଞ୍ଚିବା। ମୁଁ ସେତେ ବଡ଼ କ୍ଷତ୍ରିୟ ନୁହେଁ।
ହେଲେ ତୁ ମହାକ୍ଷତ୍ରିୟ ଅଟୁ। ଆମେ ଦୁଇଜଣ ଧରିତ୍ରୀ ଉପରେ ଠିଆ ହୋଇ ନାରାଚ ବିନ୍ଧିବା।
ନାରାୟଣଙ୍କଠାରୁ ଏହିପରି କଥା ଶୁଣି ମୁରାସୁର ଭାବିଲା,
ହଁ, ଏହା ସତ୍ୟ କହିଲୁ ବଲ୍ଲଭ ପୁଅ। ଏ ହେଉଛି କ୍ଷତ୍ରିବୃତ୍ତି। ଆମେ ଦୁଇଜଣ ଭୂମିରେ ଆଣ୍ଠୁ ଦେଇ ଯୁଦ୍ଧ କରିବା।
ତୁମେ ରଥରୁ ଆସ, ମୁଁ ରଥରୁ ଭୂମିକି ଯାଉଛି। ନୃସିଂହ ପ୍ରଭୁ କହିଲେ, ମୁଁ ଧର୍ମରେ ଅଛି। ତୁ ସିନା କ୍ଷତ୍ରିୟ ବୋଲି ମୋତେ ମାନୁନାହୁଁ। ଏହା କହି ନାରାୟଣ ରଥରୁ ଅବତାରି ପୃଥିବୀରେ ଉଭା ହେଲେ। ଦେଖଣାହାରୀ ସମସ୍ତେ ଚାହିଁ ରହିଲେ। ନୃସିଂହ ଓ ମୁରାସୁର ଯୁଦ୍ଧ କିପରି ହେଉଛି, ଏହାକୁ ଦେଖିବା ପାଇଁ ସବୁ ଜନତାଙ୍କର ଆଗ୍ରହର ସୀମା ରହିଲା ନାହିଁ। ଶୂନ୍ୟରେ ଥାଇ ଦେବତାମାନେ ନୃସିଂହ ସ୍ୱାମୀଙ୍କର ପ୍ରଥମ ଯୁଦ୍ଧ ଦେଖିବାକୁ ରହିଲେ। ଦେବତାମାନେ ଜାଣିଗଲେ ଯେ ଦୈତ୍ୟ ମୁରାସୁରର କାଳ ପୂରିଗଲା। ଏହି କାଳକୁ ବିଧାତା ହିଁ ତା ପାଇଁ ଲେଖିଥିଲା। ବ୍ରହ୍ମା କହିଲେ, ହେ ନାରଦ! ଏହାପରେ ଯାହା ଘଟିଲା ଶୁଣ। ପ୍ରଭୁ ନାରାୟଣ ଯାବତ ଶର ନେଇ ଭୂମି ଉପରେ ଥୋଇଲେ।
ସେ ଶରର ଜ୍ୟୋତି ଦେଖି ମୁରାସୁର ଭାବିଲା, ଏତେ ଶରକୁ ଚକ୍ରଧର କେଉଁଠାରୁ ଆଣିଲା? ମୁରାସୁର ସେହି ଶରକୁ ଗଣିବାକୁ ଲାଗିଲା।
ଶରଗୁଡ଼ିକ ଦେଖି
ହତସାହସ ହୋଇଗଲା ମୁରାସୁର।
ଅତି ଆଶ୍ଚର୍ଯ୍ୟ ହୋଇ ମନେ ମନେ ଚିନ୍ତା କଲା ଯେ ବଲ୍ଲଭ ପୁଅ କ୍ଷତ୍ରିୟ କୁଳରେ ଜାତ ହୋଇନାହିଁ, ବିପ୍ର କୁଳରେ ଜନ୍ମ ହୋଇ ସୋଲ ଭେଳା ଭଳି ଶରକୁ କିପରି ସାଇତି ରଖିଛି। ପୁଣି ଭାବିଲା, ମୁରାସୁର ନୃସିଂହ ଯେତେ ଶର ରଖିଛି ତା'ଠାରୁ ମୋ ପାଖରେ ଦୁଇଗୁଣ ଶର ଅଧିକ ଅଛି। ଏ ନାରାଚରେ ମୁଁ ମରିବି ନାହିଁ। ନୃସିଂହ ଯୁଦ୍ଧ ଆରମ୍ଭ କରୁ, ଦେଖିବା ତାହାର କେତେ ଶକ୍ତି ଅଛି। ମୁଁ ନୃସିଂହକୁ ମାରିଦେଲେ ଚକ୍ରବର୍ତ୍ତୀ ହୋଇ ରହିବି। ଯଦି ସେ ମୋତେ ମାରିଦିଏ, ତେବେ ମୋହର ମୋକ୍ଷଗତି ହେବ। ଏ ଦୁଇ କଥା ସଂସାରରେ ସିଦ୍ଧ ହୋଇ ରହିବ। ଏହା କହି ମୁରାସୁର ଲକ୍ଷେ ଶର ବିନ୍ଧିଦେଲେ। ଶ୍ରୀବିଷ୍ଣୁ ନିଜର ତୀକ୍ଷ୍ଣ ଶର ଦ୍ୱାରା ମୁରାସୁରର ଲକ୍ଷେ ଶରକୁ ଛେଦିଦେଲେ। ଏହା ଦେଖି ମୁରାସୁର ମହାକ୍ରୋଧ ହୋଇ ଉଠିଲା।
ଏହାପରେ ମୁରାସୁର ଅହିଶର ପେଶିଲା। ଚକ୍ରଧର ଗରୁଡ଼ ଶର ଦ୍ୱାରା ଅହିଶରକୁ ଛେଦିଦେଲେ। ମୁରାସୁର ଏହା ଦେଖି ନୃସିଂହଙ୍କୁ ବହୁତ ପ୍ରଶଂସା କଲା ଓ କହିଲା, ଏଭଳି କ୍ଷତ୍ରିୟ ସଂସାରରେ କେହି ମିଳିବେ ନାହିଁ। ମୁଁ ଏହାକୁ ବିପ୍ର ବୋଲି ଭାବୁଥିଲି, ହେଲେ ଏହା ଭଳି କ୍ଷତ୍ରିୟ ସଂସାରରେ କେହି ନାହାନ୍ତି। ଏହା କହି ମୁରାସୁର ହାତରେ 4 ଲକ୍ଷ ଶର ଧରି ନୃସିଂହ ପ୍ରଭୁଙ୍କ ଉପରକୁ ପେଶିଦେଲେ।
ନୃସିଂହ ପ୍ରଭୁ ମୁରାସୁରର ଶର ହାତରୁ ନ ଯିବା ଆଗରୁ ନୃସିଂହ ପ୍ରଭୁ ତାହା ଜାଣି ପାରିଲେ। ବାବଲା ଶରକୁ ପେଶି ମୁରାସୁରର ସବୁ ଶରକୁ ଭାଙ୍ଗିଦେଲେ।
ଶ୍ରୀବିଷ୍ଣୁ ହସିଲେ ଓ କହିଲେ, ରେ ମୂର୍ଖ ଅସୁର, ଏ ଶର ମାରିଲେ ମୁଁ କ'ଣ ମରିବି? ଯଦି ତୋ ପାଖରେ କିଛି ଅନ୍ୟ ଶର ଅଛି, ତେବେ ମୋତେ ମାର।
ଏହା ଶୁଣି ମୁରାସୁର ତୀକ୍ଷ୍ଣ ଶର ବିନ୍ଧିଲା। ସେ ଶର ଯାଇ ବିଷ୍ଣୁଙ୍କର ଜାନୁରେ ପଡ଼ିଲା।
ନାରାଚ ଭଗବାନଙ୍କ ଦେହରେ ବାଜି ଭୟ ପାଇ ପଳାଇଗଲା। ବିଷ୍ଣୁ ଅପରାଧୀ ହେଲୁ ବୋଲି ଗଙ୍ଗାରେ ଯାଇ ସ୍ନାନ କଲା।
ବିଷ୍ଣୁଙ୍କର ଜାନୁରେ ଶର ବାଜି ଖଣ୍ଡିଆ ହେବାରୁ ବିଷ୍ଣୁ ନିଜ କ୍ଷତସ୍ଥାନକୁ ତିନିଥର ଫୁଙ୍କିଦେଲେ। ସଙ୍ଗେ ସଙ୍ଗେ ଘା'ଟି ଶୁଖିଗଲା। ଅଙ୍ଗରେ ଆଘାତ ପାଇ ନୃସିଂହ ପ୍ରଭୁ କୋପ କଲେ। ଶରୀରକୁ କମ୍ପାଇ ହାତରେ ନିଶକୁ ମୋଡ଼ିଲେ। ରିପୁବଳ ଦେଖି କାତର ହୋଇଗଲେ। ଭାବଗ୍ରାହୀ ପ୍ରତ୍ୟକ୍ଷ ନୃସିଂହ ଅବତାର ଅଟନ୍ତି ବୋଲି ରିପୁବଳମାନେ ଚିନ୍ତା କଲେ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନିପୁରକୁ ଗ୍ରାସିଗଲେ। ସାତ ସିନ୍ଧୁର ଜଳକୁ ଟେକିଲେ। ଏହା ଦେଖି ଦେବତାମାନେ ଚିନ୍ତା କଲେ, ଏବେ ନୃସିଂହଙ୍କୁ କିଏ ଯାଇ ବଧ କରିବ?
ହରି ଏବେ ମହାବିଶ୍ୱମୂର୍ତ୍ତି ହୋଇ ଅଛନ୍ତି। ତିନି ପୁରକୁ ତାଙ୍କର ଜ୍ୟୋତି ପ୍ରକାଶ ପାଉଛି। ନୃସିଂହଙ୍କର ଜ୍ୟୋତି ଦେଖି ମୁରାସୁରର ଭାଳେଣି ପଡ଼ିଗଲା
ଓ କହିଲା, ଆରେ! ମୁଁ ଏହାକୁ ତ ମାନବ ବିଷ୍ଣୁ ବୋଲି ଭାବିଥିଲି। ଏ ହେଉଛନ୍ତି ସାକ୍ଷାତରେ ପରଂବ୍ରହ୍ମ।
ନହେଲେ ଏ କିପରି ବିଶ୍ୱରୂପ ଦେଖାଉଥାଆନ୍ତା? ଏ ନିଶ୍ଚିତ ମୋତେ ମାରିବ। ଏହା କହି ଦୈତ୍ୟ ମୁରାସୁର ଲକ୍ଷେ ଶର ପେଶିଦେଲା। ତା'ପରେ ସହସ୍ର କୋଟି ଶର ପେଶିଲା। ଲକ୍ଷେ ବଜ୍ର ଶତ୍ରୁକୁ ମାରିଲା। ଗଦା, ମୁଦ୍ଗର, ଭାଲା ପିଟିବାରେ ଲାଗିଲା। ମୁରାସୁରର ସମସ୍ତ ଶରକୁ ଭଗବାନ ବିଷ୍ଣୁ ବାବଲା ଶର ଦ୍ୱାରା ଛେଦିଦେଲେ।
ଖଣ୍ଡ ଖଣ୍ଡ ହୋଇ ମୁରାସୁରର ଶରଗୁଡ଼ିକ ଛିଣ୍ଡି ମହୀରେ ପଡ଼ିଗଲା। କିଛି ଶର ବିଷ୍ଣୁ ଭଗବାନଙ୍କ ମୁଣ୍ଡରେ ପଡ଼ିଲା। ଭାବଗ୍ରାହୀ ସେ ଶରକୁ କାଢ଼ି ଫୁଙ୍କିଦେଲେ। ଆଗ ଅପେକ୍ଷା ପ୍ରଭୁ ଅଧିକ ସୁନ୍ଦର ଦିଶିଲେ। ଏହି ସମୟରେ ଆଦିତ୍ୟ ଅସ୍ତ ହୋଇଯିବାରୁ ଯୁଦ୍ଧର ବିରତି ଘୋଷଣା କରିଦେଲେ ବିଷ୍ଣୁ ଭଗବାନ।
ପ୍ରିୟ ସତ୍ସଙ୍ଗୀ ବନ୍ଧୁଗଣମାନେ, ଏହା ପରର ପ୍ରସଙ୍ଗ ଆମେ ଆଗାମୀ ଭିଡ଼ିଓରେ ଆଲୋଚନା କରିବା। ସେହି ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଆପଣମାନେ ଭଗବାନ ନୃସିଂହଙ୍କ କୃପାରୁ ବହୁତ ଭଲରେ ରହିଥାନ୍ତୁ। ତା ସହିତ ଏହି ବେଦ ପୁରାଣ କଥା ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓକୁ ନିଜେ ସମ୍ପୂର୍ଣ୍ଣ ଭାବେ ଦେଖିବା ସହିତ ନିଜର ସାଙ୍ଗସାଥିକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।